ଜୟ ଶ୍ରୀମନ୍ନାରାୟଣ। ନିମ୍ନୋକ୍ତ ଯେଉଁ ବିବରଣୀ ମୁଁ ଆପଣମାନଙ୍କୁ ଦେବାକୁ ଯାଉଛି, ତାହା ପଣ୍ଡିତ ରାମାନୁଜ ଦାସ ଓ ଶ୍ରୀମାନ ଗଟ୍ଟୁ ବେଣୁଗୋପାଳ ସ୍ୱାମୀ ମହାଶୟଙ୍କ ଦ୍ୱାରା ଉଲ୍ଲେଖିତ। ଜୟ ଶ୍ରୀମନ୍ନାରାୟଣ। ଶ୍ରୀମଦ୍ ଭାଗବତ ଗୀତା ଅଧ୍ୟାୟ ସଂଖ୍ୟା 7, ଶ୍ଳୋକ ସଂଖ୍ୟା 14, ଜ୍ଞାନ ବିଜ୍ଞାନ ଯୋଗ।
दैवी ह्येषा गुणमयी मम माया दुरत्यया। मामेव ये प्रपद्यन्ते मायामेतां तरन्ति ते। ॐ।
ଗୀତାଚାର୍ଯ୍ୟ ଶ୍ରୀକୃଷ୍ଣ ପରମାତ୍ମା ଅର୍ଜୁନ ମାଧ୍ୟମରେ ଆମ ସମସ୍ତଙ୍କୁ ଜ୍ଞାନ ବିଜ୍ଞାନ ଯୋଗର ଦିଗ୍ଦର୍ଶନ ଦେଉଛନ୍ତି। ପରମାତ୍ମା କହୁଛନ୍ତି, ହେ ଅର୍ଜୁନ, ତିନୋଟି ଗୁଣକୁ ନେଇ ଗଠିତ ପ୍ରକୃତି ସତ୍ୱ, ରଜ ଓ ତମ ଗୁଣ, ଏହାକୁ ମାୟା ବା ଭ୍ରମ ବୋଲି କୁହାଯାଏ। ଏହି ମାୟା ବା ଭ୍ରମ ମୁଁ ସୃଷ୍ଟି କରିଛି। କାରଣ ମୁଁ ଏହାକୁ ସୃଷ୍ଟି କରିଛି, ଏହି ମାୟା ବା ଭ୍ରମ ମୋ ଅଧୀନରେ ଅଛି। ହେ ଅର୍ଜୁନ, କୌଣସି ଦୁନିଆରେ କୌଣସି ଜୀବ ଏହି ମାୟା କିମ୍ବା ଭ୍ରମରୁ ରକ୍ଷା ପାଇପାରିବେ ନାହିଁ। ଏହି ମାୟା କିମ୍ବା ଭ୍ରମକୁ ଅତିକ୍ରମ କରିପାରିବେ ନାହିଁ। ଏହି ମାୟାରୁ ଅତିକ୍ରମ କରିପାରୁନଥିବାରୁ କିମ୍ବା ମାୟା ବା ଭ୍ରମରେ ପଡ଼ିବା ହେତୁ ସେମାନେ ମୋର ଗୌରବକୁ ଜାଣିବାକୁ ସବୁବେଳେ ଅସମର୍ଥ ହୁଅନ୍ତି। ସେମାନେ ଜାଣିବାକୁ ଅସମର୍ଥ ଯେ ମୁଁ ସର୍ବୋଚ୍ଚ ଅଟେ। ସେମାନେ ଜାଣିବାକୁ ଅସମର୍ଥ ଯେ ମୁଁ ପ୍ରଭୁମାନଙ୍କର ପ୍ରଭୁ ଅଟେ। ଯେହେତୁ ମୁଁ ସର୍ବୋଚ୍ଚ ବୋଲି ଜାଣିପାରୁନଥିବାରୁ ସେମାନେ ମୋର ଆଶ୍ରୟ ନେଉନାହାନ୍ତି। ମୋ ଆଶ୍ରୟ ନ ନେବାକୁ ସେମାନେ ସକ୍ଷମ ନଥିବାରୁ ସେମାନେ ଜନ୍ମ ଓ ମୃତ୍ୟୁର ଏହି କାଳଚକ୍ରରୁ କେବେ ବି ମୁକ୍ତି ପାଇପାରୁନାହାନ୍ତି। ଏହାର ଅର୍ଥ ଏହା ସମସ୍ତ ମାୟା ବା ଭ୍ରମ ମୋ ଦ୍ୱାରା ହିଁ ହୋଇଥାଏ। ଏହି ମାୟା କିମ୍ବା ଭ୍ରମକୁ କ'ଣ କେହି ଅତିକ୍ରମ କରିପାରିବେ ନାହିଁ? ହଁ, ଜଣେ ଚାହିଁଲେ ଏହାକୁ ଅତିକ୍ରମ କରିପାରିବ। ତାହା କିପରି ସମ୍ଭବ? କାରଣ ଏହି ମାୟା ବା ଭ୍ରମ ମୋ ନିୟନ୍ତ୍ରଣରେ ଅଛି। ମୁଁ କେବଳ ଏହି ମାୟାଠାରୁ କାହାକୁ ଅତିକ୍ରମ କରେଇ ପାରିବି ଏବଂ ଏହି ଭ୍ରମରୁ ଅନ୍ୟ କେହି ପାର ହୋଇପାରିବେ ନାହିଁ କିମ୍ବା କେହି ସାହାଯ୍ୟ କରିପାରିବେ ନାହିଁ। ତେବେ ତୁ କ'ଣ କରିବା ଉଚିତ? ତୁ ମୋ ନିକଟରେ ଆତ୍ମସମର୍ପଣ କରିବା ଉଚିତ। ତୁ କହିବା ଉଚିତ ଯେ ହେ କୃଷ୍ଣ, ଆପଣ କେବଳ ମୋର ଉତ୍ସ ଓ ଆଶ୍ରୟ। ତୁ କହିବା ଉଚିତ ଯେ ହେ ଶ୍ରୀମନ୍ନାରାୟଣ, ଆପଣ ହିଁ ଏକମାତ୍ର ଯାହାକୁ ମୁଁ ଶରଣ ନେବା ଉଚିତ। ତାପରେ ମୁଁ ମାୟାଠାରୁ ତୋତେ ଅତିକ୍ରମ କରାଇବି। ତାପରେ ତୁ ମାୟା ଅତିକ୍ରମ କରିବା ପରେ ତୁ ମୋତେ ସିଦ୍ଧ ଓ ଦୃଢ଼ ବିଶ୍ୱାସର ସହିତ ଉପାସନା କରିବୁ ଯେ ମୁଁ ସର୍ବୋପରି ଏବଂ ତୁ ମୋଠାରେ ଆଶ୍ରୟ ନେବୁ। ତାପରେ ତୋ ଜନ୍ମ ଓ ମୃତ୍ୟୁର କାଳଚକ୍ରରୁ ତୁ ମୁକ୍ତି ପାଇଯିବୁ। ସେହିପରି ଶ୍ରୀକୃଷ୍ଣ ପରମାତ୍ମା ଆମ ସମସ୍ତଙ୍କୁ ମାୟା ବା ଭ୍ରମକୁ ଅତିକ୍ରମ କରିବାର ଏକ ଅଦ୍ଭୁତ ମାଧ୍ୟମ ପ୍ରଦାନ କରୁଛନ୍ତି। ଶ୍ରୀକୃଷ୍ଣ ପରମାତ୍ମା ନିଜେ ମାୟା ଅତିକ୍ରମ କରିବାର ମାଧ୍ୟମ ବୋଲି ବିଶ୍ୱାସ କରି ଶ୍ରୀମନ୍ ନାରାୟଣ ନିଜେ ମାୟା ପାର ହେବାରେ ମାଧ୍ୟମ ବୋଲି ବିଶ୍ୱାସ କରିବା। ଆସନ୍ତୁ ଶ୍ରୀକୃଷ୍ଣ ପରମାତ୍ମାଙ୍କ ଶରୀର ଈଶ୍ୱରୀୟ ପାଦକୁ ଦୃଢ଼ ଭାବରେ ଧରି ରଖିବା ପାଇଁ ଚେଷ୍ଟା କରିବା ଯେ ଶ୍ରୀକୃଷ୍ଣ ପରମାତ୍ମା ଏକ ଅବତାର କିମ୍ବା ଅବତାର ତାହା କହିବା ବେଳେ ଆମେ ଆସନ୍ତୁ ଶ୍ରୀକୃଷ୍ଣ ପରମାତ୍ମାଙ୍କ ଶବ୍ଦକୁ ଯେପରି ପୁନରାବୃତ୍ତି କରିବା ଓ ମନେ ରଖିବା। ଜୟ ଶ୍ରୀମନାରାୟଣ।
दैवी ह्येषा गुणमयी मम माया दुरत्यया मामेव ये प्रपद्यन्ते मायामेतां तरन्ति ते।
ଜୟ ଶ୍ରୀମନାରାୟଣ। ପବିତ୍ର ଗ୍ରନ୍ଥ ଭଗବତ ଗୀତାର ସାର ଭଗବାନ ଶ୍ରୀକୃଷ୍ଣ ଅଧ୍ୟାୟ 18 ଏବଂ ଶ୍ଳୋକ 65ରୁ 70ରେ ବର୍ଣ୍ଣନା କରିଛନ୍ତି। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ସେହି ବ୍ୟକ୍ତିମାନେ ମୋର ଅତି ଆପଣାର, ଯେଉଁମାନେ ମୋର ଏହି 8ଟି ଉପଦେଶକୁ ମାନନ୍ତି ଆଉ ପାଳନ କରନ୍ତି। ମୁଁ ମୋର ସେହି ଭକ୍ତମାନଙ୍କୁ ସଦାସର୍ବଦା ରକ୍ଷା କରେ, ଯେଉଁମାନେ ମୋର ଏହି ଉପଦେଶକୁ ମାନନ୍ତି ଏବଂ ସେମାନଙ୍କ ଜୀବନରେ ପ୍ରତିପାଦିତ କରନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କଠାରୁ ସମ୍ପୂର୍ଣ୍ଣ ଭଗବତ ଗୀତାର ଜ୍ଞାନ ଶୁଣିଲା ପରେ ଅର୍ଜୁନ କହିଥିଲେ, କରିଷ୍ୟେ ବଚନಂ ତବ, ଅର୍ଥାତ୍ ହେ ଶ୍ରୀକୃଷ୍ଣ, ମୁଁ ଆପଣଙ୍କର ପ୍ରତିଟି ବାକ୍ୟ ଓ ଉପଦେଶକୁ ପାଳନ କରିବି। ତାର ଫଳସ୍ୱରୂପ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ସମସ୍ତ ପ୍ରକାରର ବିଜୟ ଓ ସଫଳତା ପ୍ରଦାନ କରିଥିଲେ। ଆସନ୍ତୁ ସେହି ପରମାତ୍ମା ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ ଏହି 8ଟି ବାକ୍ୟ ପାଳନ କରିବା ପାଇଁ ପ୍ରତିଜ୍ଞା ନେବା। ଆପଣମାନେ ଏହି ବାକ୍ୟକୁ ମନ ଓ ହୃଦୟରେ ଧ୍ୟାନ କରନ୍ତୁ। ଧ୍ୟାନ କରିବା ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କର ଛବିକୁ ମନ ମନ୍ଦିରରେ ରେଖାଙ୍କିତ କରନ୍ତୁ। ଜୟ ଶ୍ରୀମନାରାୟଣ। ଏହା ହେଉଛି ସେହି 8ଟି ବାକ୍ୟ ଯାହାକୁ ଆମେମାନେ ପ୍ରତିଜ୍ଞା ନେବା। ହେ ଶ୍ରୀମନାରାୟଣ, ଆପଣଙ୍କ ନିର୍ଦ୍ଦେଶ ଅନୁସାରେ ମୁଁ ସଦାସର୍ବଦା ଆପଣଙ୍କୁ ଧ୍ୟାନ କରିବି। ହେ ଶ୍ରୀମନାରାୟଣ, ମୁଁ ପ୍ରତିଟି ମୁହୂର୍ତ୍ତରେ ମୋ ହୃଦୟରେ ଆପଣଙ୍କ ଭକ୍ତି ଅର୍ଘ୍ୟକୁ ପ୍ରଜ୍ୱଳିତ କରି ରଖିବି। ହେ ଶ୍ରୀମନାରାୟଣ, ମୁଁ ମୋ ଜୀବନର ସମସ୍ତ କର୍ମ ଆଉ ଆପଣଙ୍କ ସେବାରେ ନିୟୋଜିତ କରିବି। ହେ ଶ୍ରୀମନାରାୟଣ, ଆପଣଙ୍କ ପ୍ରତିଟି ବାକ୍ୟ ଓ ଉପଦେଶରେ ମୋର ପ୍ରଗାଢ଼ ବିଶ୍ୱାସ ଅଛି, ଆଉ ମୁଁ ସମ୍ପୂର୍ଣ୍ଣ ଭାବେ ନିଜକୁ ଆପଣଙ୍କ ପାଖରେ ସମର୍ପଣ କରୁଛି। ମୁଁ ସଦାସର୍ବଦା ମୋର ଦୁଇ ହାତ ଯୋଡ଼ି ଆପଣଙ୍କୁ ଶ୍ରୀପଦରେ ପ୍ରଣିପାତ କରୁଛି। ହେ ଶ୍ରୀମନାରାୟଣ, ମୁଁ ସର୍ବଦା ଆପଣଙ୍କ ବାକ୍ୟ ଓ ଉପଦେଶକୁ ମନ ମନ୍ଦିରରେ ସାଇତି ରଖିବି, ଯେମିତିକି ମାମ୍ ଏକମ୍ ଶରଣಂ ବ୍ରଜ, ଅର୍ଥାତ୍ ମୁଁ ସର୍ବଦା ଆପଣଙ୍କ ଶରଣରେ ହିଁ ରହିବି। ହେ ଶ୍ରୀମନାରାୟଣ, ଆପଣ କହିଥିବା ବାକ୍ୟ ମା ଶୁଚାଃ, ଏହି ବାକ୍ୟକୁ ସର୍ବଦା ମନେ ରଖିବି। ଆପଣଙ୍କ ଆଶ୍ୱାସନା ଅନୁସାରେ ମୁଁ ସର୍ବଦା ଆପଣଙ୍କ ସତ୍ତାକୁ ଅନୁଭୂତି କରିବି। ତାଦ୍ୱାରା ମୁଁ ନିଜକୁ ଭୟ ଓ ଦୁଃଖଠାରୁ ଦୂରରେ ରଖିପାରିବି। ହେ ଶ୍ରୀମନାରାୟଣ, ଆପଣ ସଂସାରର କଲ୍ୟାଣ ପାଇଁ ଶ୍ରୀମଦ୍ ଭଗବତ ଭଳି ଯେଉଁ ମହାନ ଗ୍ରନ୍ଥ ପ୍ରଦାନ କରିଛନ୍ତି, ମୁଁ ପ୍ରତିଦିନ ଗୋଟିଏ ଶ୍ଳୋକ ପଠନ କରିବି ଅଥବା ଶୁଣିବା ପାଇଁ ପ୍ରତିଜ୍ଞା ନେଉଛି। ହେ ଶ୍ରୀମନାରାୟଣ, ଆପଣ ପ୍ରତିଟି ମନୁଷ୍ୟର କଲ୍ୟାଣ ପାଇଁ ଆଉ ଦୁଃଖକୁ ହରଣ କରିବା ପାଇଁ ଯେଉଁ ଶ୍ରୀମଦ୍ ଭଗବତ ଭଳି ମହାନ ଜ୍ଞାନ ପ୍ରଦାନ କରିଛନ୍ତି, ତାର ପ୍ରଚାର ଓ ପ୍ରସାର ପାଇଁ ସଦାସର୍ବଦା ଚେଷ୍ଟା କରିବି। ହେ ଶ୍ରୀମନାରାୟଣ, ଆପଣଙ୍କ ପ୍ରତିଟି ବାକ୍ୟ ଏବଂ ଉପଦେଶର ପାଳନ କରିବା ସଙ୍ଗେ ସଙ୍ଗେ ମୁଁ ମୋର ଦୈନନ୍ଦିନ ବ୍ୟବହାରରେ ତାହାକୁ ପ୍ରତିପାଦିତ କରିବି। ମୁଁ ମୋ ଜୀବନର ପ୍ରତିଟି କର୍ମ ଆପଣଙ୍କୁ ସମର୍ପଣ କରିବି। ମୋ ପ୍ରଭୁ ଶ୍ରୀମନାରାୟଣଙ୍କ ଠାରେ ମୋର ନିଷ୍ଠା ଓ ଭକ୍ତି ସର୍ବଦା ପ୍ରଜ୍ୱଳିତ କରି ରଖିବି। ଜୟ ଶ୍ରୀମନାରାୟଣ।
କରିଷ୍ୟେ ବଚନಂ ତବ। ହେ ଶ୍ରୀକୃଷ୍ଣ, ମୁଁ ଆପଣଙ୍କ ପ୍ରତିଟି ଗୀତା ଉପଦେଶ ଆଉ ନିର୍ଦ୍ଦେଶକୁ ମୋ ଜୀବନର ପ୍ରତିଟି କର୍ମରେ ସମ୍ପାଦନା କରିବି ଓ ଆପଣଙ୍କ ପାଦକମଳରେ ମୋର ଭକ୍ତି ଅର୍ଘ୍ୟ ପ୍ରଦାନ କରିବି। ଜୟ ଶ୍ରୀମନ୍ନାରାୟଣ।
दैवी ह्येषा गुणमयी मम माया दुरत्यया। मामेव ये प्रपद्यन्ते मायामेतां तरन्ति ते। ॐ दैवी ह्येषा गुणमयी मम माया दुरत्यया। मामेव ये प्रपद्यन्ते मायामेतां तरन्ति ते। श्रीमन्नारायण करिष्ये वचनं तव। सर्वं श्रीकृष्णार्पणमस्तु। जय श्रीमन्नारायण।